ବିକାଶ 20 ବର୍ଷ ପୂର୍ବରୁ ଏଇଭଳିଆ ଖାଇବା ବାହାରିଥାନ୍ତା, ଆମକୁ ମଧ୍ୟ ଆମ ମା ମାନେ ସକାଳୁ ବାସି ରୁଟି ମୁଢ଼ି ନ ଦେଇକି ଏଇଭଳିଆ ଖାଇବା କରିକି ଦେଇଥାନ୍ତେ। ଆଜିକାଲିର ପିଲାମାନେ ସକାଳୁ ଯେତେ କାମ ପଡ଼ିଥାଉ, ତାଙ୍କ ପାଇଁ ପ୍ରଥମେ ମ୍ୟାଗି, ଚାଉମିନ, ପାସ୍ତା ବନାଅ, ନହେଲେ ସେମାନେ ଆଉ କିଛି ଖାଇବେନି। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ବାଉଲରେ 2 ଗ୍ଲାସ୍ ପାଣି ଦେଇଦେବା। ପାଣି ଫୁଟିଲା ପରେ ପାସ୍ତା ଦେଇଦେବା। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ରିଫାଇନ୍ ତେଲ ଦେଇକି ପାସ୍ତାକୁ ହାଫ୍ ବଏଲ୍ କରି ଗୋଟେ ଛଙ୍କାକୁ ଆମେ ଛାଙ୍କି ନେବା। ଗୋଟେ କଢ଼େଇ ବସେଇକି କଢ଼େଇରେ 2 ଚାମଚ ରିଫାଇନ୍ ତେଲ, ହାଫ୍ କ୍ୟୁବ୍ ବଟର ଦେଇଦେବା। ବଟର ମେଲ୍ଟ ହେଲା ପରେ କଟା ଅଦା, କଟା ରସୁଣ ଦେଇକି ରସୁଣ ଅଦାକୁ ହାଲକା ଭାଜିଲା ପରେ ଗୋଟେ ବଡ଼ ପିଆଜ କାଟିକି ଦେଇଦେବା। ପିଆଜକୁ ମଧ୍ୟ ଲାଲ କରିକି ଭାଜି ନେବା। ପିଆଜ ଲାଲ ହେଲା ପରେ ଥିବା କ୍ୟାପ୍ସିକମ୍, ଗାଜର ଦେଇକି କିଛି ସେକେଣ୍ଡ ଭାଜିଲା ପରେ ଗୋଟେ ବଡ଼ ଟମାଟୋ କାଟିକି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇକି ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଭଲ ଭାବେ ମେଲ୍ଟ ହେଲା ପରେ 2 ବଡ଼ ଚାମଚ ପାସ୍ତା ମସଲା ପାଉଡର, ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ମେୟୋନିଜ୍ ଦେଇକି 2ରୁ 3 ସେକେଣ୍ଡ ମିଶାଇଲା ପରେ ସିଝେଇ ରଖିଥିବା ପାସ୍ତା ଦେଇଦେବା। ପାସ୍ତା ଦେଇକି ଭଲ ଭାବେ କିଛି ସେକେଣ୍ଡ ମିଶାଇଲା ପରେ ଲାଷ୍ଟରେ କିଛି କଟା ଧନିଆ ପତ୍ର ଦେଇକି ବାସ୍, ସକାଳୁ ସକାଳୁ ପିଲାମାନଙ୍କୁ ପ୍ଲେଟ୍ରେ ଗରମ ଗରମ ପାସ୍ତା ବାଢ଼ିକି ଦେଇଦେବା। ଆପଣ ମଧ୍ୟ ପିଲାମାନଙ୍କୁ ସକାଳୁ ଏଇଭଳି ପାସ୍ତା କରିକି ଦିଅନ୍ତୁ। ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି।